ସ୍ମାର୍ଟ ସିଟି ହେବ ଭିକାରୀ ମୁକ୍ତ। ପ୍ରଥମେ ଧାର୍ମିକ ସ୍ଥଳ, ଆଉ ଏବେ ଟ୍ରାଫିକ୍ ଛକ। ଟ୍ରାଫିକ୍ ଛକରେ ଦେଖିବାକୁ ମିଳିବେନି କିନ୍ନର। କିନ୍ନରଙ୍କ ପାଇଁ ଘୋଷଣା ହୋଇଛି ସରକାରୀ ଯୋଜନା। ସ୍ମାର୍ଟ ସିଟିକୁ ଭିକାରୀ ମୁକ୍ତ କରିବାକୁ ବିଏମ୍ସି ପଦକ୍ଷେପ ନେଇଛି। ଧାର୍ମିକ ସ୍ଥଳରୁ ଭିକ୍ଷୁକଙ୍କୁ ବାରଣ କରାଯିବା ପରେ ଏବେ ଟ୍ରାଫିକ୍ ଛକମାନଙ୍କରେ କିନ୍ନରଙ୍କୁ ଭିକ୍ଷାବୃତ୍ତି ନ କରିବାକୁ କୁହାଯାଇଛି, ଯାହାକୁ ନେଇ ଭୁବନେଶ୍ୱରର ବିଭିନ୍ନ କିନ୍ନର ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଛି ପୃଥକ ପୃଥକ ବୈଠକ। ବୈଠକରେ କିନ୍ନରଙ୍କ ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା ହୋଇଛି। ପ୍ରଶାସନର ଅନୁରୋଧକୁ ରକ୍ଷା କରି କିନ୍ନରମାନେ ପୂର୍ବ ଭଳି ଏଣିକି ଟ୍ରାଫିକ୍ ଛକମାନଙ୍କରେ ଭିକ୍ଷାବୃତ୍ତି ନ କରିବାକୁ ନିଷ୍ପତ୍ତି ହୋଇଛି। ସଂଘର ନିଷ୍ପତ୍ତିକୁ ଖିଲାପ କଲେ ଖିଲାପକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ସଂଘ ପକ୍ଷରୁ କୁହାଯାଇଛି।
ନିଶ୍ଚୟ ମନା କରାହେଇଛି। ଆମ ପିଲାମାନେ ବି ଯାଉନାହାନ୍ତି। କେତେ ଦିନ ଯିବେନି ସେମାନେ, କେତେ ଦିନ ବସିବେ ଘରେ? ସେମାନଙ୍କୁ ଯେତେ ଶୀଘ୍ର ଦିଆହେଉ, ସରକାରଙ୍କ ପାଖରେ ଆମର ଅନୁରୋଧ, ସେମାନଙ୍କୁ ନିଜ କାମ ନିଯୁକ୍ତି ଦିଆଯାଉ, ତାପରେ ସେ ବେଗିଂ କରିବା ସେମାନଙ୍କୁ ବନ୍ଦ କରାଯାଉ।
ଯେତେ ଶୀଘ୍ର ସରକାରୀ ଯୋଜନା ୟାଙ୍କ ପାଇଁ ଇମ୍ପ୍ଲିମେଣ୍ଟ ହେବ, ସେତେ ଶୀଘ୍ର ସେମାନଙ୍କର ଏଇ ଯେଉଁ ଟ୍ରାଫିକ୍ରେ ମାଗିବା, ରାସ୍ତାରେ ଠିଆ ହେବା ବନ୍ଦ ହେବ ବୋଲି ମୋର ଆଶା। ଏବେ 4-5 ଦିନ ହେଲା ଆମେମାନେ ଷ୍ଟ୍ରିଟ୍ କରିଛୁ, ସବୁ ଲିଡରମାନଙ୍କୁ ଡାକିକି ବୈଠକ କରିଛୁ। ଭୁବନେଶ୍ୱର 7-8 ଜଣ ଯେଉଁ ଲିଡର ଅଛନ୍ତି, ସମସ୍ତେ ଏକତ୍ରୀକରଣ ହେଇକି ସମସ୍ତେ ଶପଥ ନେଇଛନ୍ତି କି ସେମିତି କେହି କରିବେ ନାହିଁ।
କିଛି କିନ୍ନରଙ୍କ ପାଇଁ ବଦନାମ ହେଉଛନ୍ତି ସମଗ୍ର କିନ୍ନର ଜାତି। ଫଳରେ ପ୍ରଥମେ ଟ୍ରେନ୍ରେ ଭିକ୍ଷାବୃତ୍ତି କରି ଗୁଜୁରାଣ କରୁଥିବା କିନ୍ନରଙ୍କୁ ଟ୍ରେନ୍ରେ ବାରଣ କରାଗଲା। ବର୍ତ୍ତମାନ ପୁଣି ସ୍ମାର୍ଟ ସିଟିକୁ ଭିକାରୀମୁକ୍ତ କରିବାକୁ ଯାଇ ଟ୍ରାଫିକ୍ ଛକରୁ ଭିକ୍ଷାବୃତ୍ତିକୁ କିନ୍ନରଙ୍କୁ ବାରଣ କରାଗଲା। ତେବେ ରୋଜଗାରର କୌଣସି ବିକଳ୍ପ ପନ୍ଥା ନଥିବା ଦର୍ଶାଇ ସରକାରଙ୍କ ପକ୍ଷରୁ ଘୋଷିତ ଯୋଜନା ତୁରନ୍ତ କାର୍ଯ୍ୟକାରୀ କରିବାକୁ କିନ୍ନରମାନେ ଦାବି କରିଛନ୍ତି। ସେପଟେ କେବଳ କିନ୍ନରଙ୍କୁ ନୁହେଁ, ବରଂ ରାଜ୍ୟ ବାହାରୁ ଆସି ବିଭିନ୍ନ ସ୍ଥାନରେ ଭିକ୍ଷାବୃତ୍ତି କରୁଥିବା ସମସ୍ତଙ୍କ ପାଇଁ ଏହି ନିୟମ ଲାଗୁ କରିବାକୁ ଦାବି କରିଛନ୍ତି କିନ୍ନର।
ଦେଖନ୍ତୁ, କିଛି ଆମ ପାଖରେ ଉପାୟ କି ପନ୍ଥା କିଛି ନଥିଲା କି ଏପର୍ଯ୍ୟନ୍ତ କିଛି ବି ନାହିଁ ସେମିତି। ଅବଶ୍ୟ ମିଳିଛି କିଛି ବି ସ୍କିମ୍, ତ ସମସ୍ତଙ୍କ ପାଇଁ ମାନେ ପ୍ରଯୁଜ୍ୟ ହେଇପାରେନି। ଚଳିହବ ଯଦି ଆମକୁ ସରକାର କିଛି ମାନେ ଜବ୍ ଦେବେ ତାହେଲେ।
ଆମର ତ କିଛି ରୋଜଗାର ପନ୍ଥା ବି କିଛି ନାହିଁ। କେଉଁଥିରେ ଆପଣ ହଠାତ୍ ଏମିତି ବନ୍ଦ କରିଦେଲେ, ଆମ ଚାକିରି ବାକିରି କିଛି ନାହିଁ। କେଉଁଠି ଆପଣ କେଉଁଠି ଆମେ ମୂଲ ଲାଗି ଯାଇପାରିବୁ ମଧ୍ୟ, କି ଆମ ମୂଲ ବି ଦେବନି ଆମକୁ, କି ଆମେ କରିବୁ କ'ଣ? ଏବେ ସିଚୁଏସନ୍ ଯେମିତି ହେଇଛି, ଆମେ କେଉଁଠି ଖାଇକି ରହିବାର ଆମ ପାଇଁ ବହୁତ କଷ୍ଟସାଧ୍ୟ ହେଲାଣି।
ଭିକ୍ଷୁକଙ୍କ ପାଇଁ ନିନ୍ଦିତ ହେବା ପୂର୍ବରୁ କିନ୍ନରଙ୍କ ପାଇଁ ଏଭଳି ସରକାରୀ ଯୋଜନା ସହିତ ଭିକ୍ଷୁକଙ୍କୁ ଚିହ୍ନଟ କରି ଥଇଥାନ କରାଯିବା ନିଷ୍ପତ୍ତି ଏ ଦିଗରେ ନିଶ୍ଚିତ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।